ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ। ଆଜି ସକାଳ 10ଟା ସମୟରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ସାହୁ, ଡେପୁଟି କଲେକ୍ଟର ପ୍ରଶାନ୍ତ ମହାପାତ୍ର ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏଡ୍ସ ଦିବସ ପାଳନ ପାଇଁ ଆମର ସ୍ୱାସ୍ଥ୍ୟ ଆମର ଅଧିକାର ବିଷୟ ରହିଛି। ଏଡ୍ସ ରୋଗକୁ ପ୍ରତିରୋଧ କରିବାକୁ ହେଲେ ସଚେତନତା ଓ ସତର୍କତା ହିଁ ଏକମାତ୍ର ବିକଳ୍ପ। ତେଣୁକରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ ଡିସେମ୍ବର 1 ତାରିଖ ଦିନ ଏଡ୍ସ ଦିବସ ପାଳନ କରାଯାଏ। ଏହି ସଚେତନତା ବାର୍ତ୍ତା ନେଇ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବାର ସୂଚନା ରହିଛି।
ଆଜି ବିଶ୍ଵ ଏଡ଼ସ୍ ଦିବସ, ଡିସେମ୍ବର 1 ତାରିଖ। ଆଜି ଏ ବର୍ଷର ଥିମ୍ ହେଉଛି "We are in the right path, our health, our right." ଏଇ ରୋଗର ଆପଣମାନେ ସମସ୍ତେ ଅଳ୍ପ ବହୁତ କିଛି କିଛି ଜାଣିଛନ୍ତି। ଏହାର ମେନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିଷେଧ, କେମିତି ପ୍ରିଭେନ୍ସନ୍ କରିପାରିବା, ଏଇ ରୋଗକୁ ଆମେ ପ୍ରିଭେନ୍ସନ୍ କରିପାରିବା। ତାଦ୍ୱାରା ଏଇ ରୋଗ ବଢ଼ିବନି, ଯେତିକିରେ ଅଛି ଆମେ ସେତିକିରେ ରେଷ୍ଟ୍ରିକ୍ଟ ହେଇକି ରହିବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।